କାରଣ କିଛି ମିଳିନାହିଁ ବଜେଟରେ, କୌଣସି ଆଭାସ ବି ନାହିଁ ନା ପୂର୍ବୋଦୟ ହେବ। କ'ଣ ପୂର୍ବୋଦୟ ହେବ? ଓଡ଼ିଶାକୁ କେବଳ ଲୁଟ୍ କରାଯାଉଛି, ଲୁଣ୍ଠନ କରାଯାଉଛି। ଓଡ଼ିଶାର ଖଣିଜ ସମ୍ପଦ, ଓଡ଼ିଶାର ରତ୍ନ ଭଣ୍ଡାରକୁ ପ୍ରତିଦିନ ଲୁଟ୍ ହେଉଛି ଲକ୍ଷ ଲକ୍ଷ କୋଟି ଟଙ୍କାର ସମ୍ପଦକୁ। ଓଡ଼ିଶା, ଏ ଦେଶ ଜାଣିବା ଦରକାର, ପ୍ରତିବର୍ଷ ଓଡ଼ିଶା 1 ଲକ୍ଷ କୋଟି ଟଙ୍କାରୁ ଅଧିକ ଟଙ୍କା କେନ୍ଦ୍ର ସରକାରଙ୍କୁ ଦେଇଥାଏ। କେବଳ ରେଲୱେ ବର୍ଷକୁ 40,000 କୋଟିରୁ ଅଧିକ ଟଙ୍କା ଲାଭ ଦିଏ ଇଣ୍ଡିଆନ ରେଲୱେକୁ। ଆଜି କେନ୍ଦ୍ରୀୟ ବଜେଟ୍ ଉପସ୍ଥାପିତ ହେଇଛି। କେନ୍ଦ୍ରୀୟ ବଜେଟକୁ ମୁଁ ଧ୍ୟାନର ସହ ଦେଖୁଥିଲି। ଆଶା କରୁଥିଲି ଯେ ଓଡ଼ିଶା ନ୍ୟାୟ ପାଇବ ବୋଲି କେନ୍ଦ୍ରୀୟ ବଜେଟରେ। ବଜେଟ୍ ଦେଖିଲା ପରେ, ଶୁଣିଲା ପରେ ପ୍ରତ୍ୟେକ ଓଡ଼ିଶାବାସୀ ଆଜି ଦୁଃଖିତ, ମର୍ମାହତ ଏବଂ ହତାଶ ହେଇଛନ୍ତି। ଓଡ଼ିଶାକୁ ପ୍ରତାରିତ କରାଯାଇଛି। ଅନ୍ୟ ରାଜ୍ୟକୁ ସାହାଯ୍ୟ ଦିଆଯାଉ, କାହାରି ଆପତ୍ତି ନାହିଁ, କିନ୍ତୁ ପ୍ରାଥମିକତା ହେଉଛି ଓଡ଼ିଶା ପ୍ରଥମେ ବିଚାରକୁ ନିଆଯିବା ଉଚିତ। କେବଳ ଏଇ ଦୃଷ୍ଟିରୁ ନୁହେଁ ଯେ ବିଜେପି ବହୁ ସଂଖ୍ୟାରେ ଲୋକେ ବିଜେପିକୁ ଭୋଟ ଦେଇଛନ୍ତି ବୋଲି, କିନ୍ତୁ ଓଡ଼ିଶାର ବସ୍ତୁସ୍ଥିତି ସମ୍ପର୍କରେ ଯଦି ଆଲୋଚନା କରାଯାଏ, ଓଡ଼ିଶା ଗରିବୀରେ ଦେଶରେ ଏକ ନମ୍ବର, ଅନଗ୍ରସରତାରେ ଆମେ ଏକ ନମ୍ବର, ମୁଣ୍ଡ ପିଛା ଆୟରେ ଆମେ ସବୁଠୁ ତଳେ ଦେଶରେ, କୃଷି ଉତ୍ପାଦନରେ ମଧ୍ୟ ଆମେ ବହୁ ପଛରେ ରହିଛୁ, ଦାଦନ ଖଟିବାରେ ଆମେ ଭାରତବର୍ଷରେ ଏକ ନମ୍ବର ହେଇଛୁ। ଓଡ଼ିଶାର ଗରିବୀକୁ ଏ ବଜେଟ୍ ଉପହାସ କରିଛି। ଆମେ ଆଶା କରୁଥିଲୁ ଯେ ଡବଲ ଇଞ୍ଜିନ୍ ସରକାର ଦିଲ୍ଲୀରେ ଏବଂ ରାଜ୍ୟରେ ଓଡ଼ିଶାବାସୀଙ୍କର ମୌଳିକ ସମସ୍ୟା ଉପରେ କିଛି ବ୍ୟବସ୍ଥା କରିବେ ବୋଲି ବଜେଟରେ। ବିହାର କି ଆନ୍ଧ୍ରପ୍ରଦେଶରେ ରାଜନୈତିକ ଦୃଷ୍ଟିକୋଣରୁ କ'ଣ ବିଚାର କରାଯାଇଛି, ମୁଁ ତା ଭିତରକୁ ଯିବାକୁ ଚାହେଁ ନା। ଅନ୍ୟ ରାଜ୍ୟ ତାଙ୍କର ହକ୍ ପାଇଁ ଲଢ଼େଇ କରୁଛନ୍ତି ଏବଂ ସେମାନେ ପାଇଲେ ମୋର କିଛି ଆପତ୍ତି ନାହିଁ କି କାହାର କିଛି ଆପତ୍ତି ରହିବା ଉଚିତ ନୁହେଁ। କିନ୍ତୁ ଓଡ଼ିଶାକୁ ଯେଉଁ ଅନ୍ୟାୟ କରାଗଲା, ୟାଠୁ ଭଳି ଦୁଃଖର କଥା କିଛି ନଥାଇପାରେ। ଓଡ଼ିଶାବାସୀ ଅପେକ୍ଷା କରିଥିଲେ ଯେ କେନ୍ଦ୍ରୀୟ ବଜେଟ୍ ଆସିଲେ ବହୁତ କିଛି ଆସିବ। ପ୍ରଧାନମନ୍ତ୍ରୀଙ୍କଠୁ ଆରମ୍ଭ କରି କେନ୍ଦ୍ରୀୟ ମନ୍ତ୍ରୀମାନେ, ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କଠୁ ଆରମ୍ଭ କରି ତାଙ୍କର ବିଧାୟକ ବନ୍ଧୁମାନେ ବହୁ କଥା କହୁଥିଲେ, କିନ୍ତୁ ସମସ୍ତେ ଆଜି ମୁଣ୍ଡ ତଳକୁ ଲଗେଇକି ବସିଥିବା ସ୍ୱାଭାବିକ, ବସିବା ସ୍ୱାଭାବିକ, କାରଣ କିଛି ମିଳିନାହିଁ ବଜେଟରେ, କୌଣସି ଆଭାସ ବି ନାହିଁ ନା ପୂର୍ବୋଦୟ ହେବ। କ'ଣ ପୂର୍ବୋଦୟ ହେବ? ଓଡ଼ିଶାକୁ କେବଳ ଲୁଟ୍ କରାଯାଉଛି, ଲୁଣ୍ଠନ କରାଯାଉଛି। ଓଡ଼ିଶାର ଖଣିଜ ସମ୍ପଦ, ଓଡ଼ିଶାର ରତ୍ନ ଭଣ୍ଡାରକୁ ପ୍ରତିଦିନ ଲୁଟ୍ ହେଉଛି ଲକ୍ଷ ଲକ୍ଷ କୋଟି ଟଙ୍କାର ସମ୍ପଦକୁ। ଓଡ଼ିଶା, ଏ ଦେଶ ଜାଣିବା ଦରକାର, ପ୍ରତିବର୍ଷ ଓଡ଼ିଶା 1 ଲକ୍ଷ କୋଟି ଟଙ୍କାରୁ ଅଧିକ ଟଙ୍କା କେନ୍ଦ୍ର ସରକାରଙ୍କୁ ଦେଇଥାଏ। କେବଳ ରେଲୱେ ବର୍ଷକୁ 40,000 କୋଟିରୁ ଅଧିକ ଟଙ୍କା ଲାଭ ଦିଏ ଇଣ୍ଡିଆନ ରେଲୱେକୁ। ଖଣି ଖାଦାନକୁ ହିସାବ କଲେ ଲକ୍ଷାଧିକ କୋଟି ଟଙ୍କାରୁ ଅଧିକ କେନ୍ଦ୍ର ସରକାର ନିଅନ୍ତି ଏବଂ ଓଡ଼ିଶାକୁ ଧ୍ୱଂସ କରାନ୍ତି ଓଡ଼ିଶାର ମାଇନିଂ ଅପରେସନରେ। ତା ସତ୍ତ୍ୱେ ଏଇ ଯେଉଁ ଅବିଚାର, ଆଗାମୀ ଦିନରେ ଲୋକେ ଏହାର ଜବାବ ଦେବେ। ଲୋକେ ଯେଉଁ ଅନ୍ୟାୟ ହେଲା ଏବଂ ଓଡ଼ିଶାକୁ ଯେଉଁପରି ଭାବେ ବ୍ୟବହାର କରାଗଲା, ତା ବିରୁଦ୍ଧରେ ପ୍ରତିବାଦର ସ୍ୱର ଆଗାମୀ ଦିନରେ ଓଡ଼ିଶାବାସୀଙ୍କ ଆହୁରି ତୀକ୍ଷ୍ଣ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ମୁଁ ଆଶା କରେ ଓଡ଼ିଶାର ପ୍ରତ୍ୟେକ ଯୁବକ, ଛାତ୍ର, ସାଧାରଣ ମଣିଷ, ଇଣ୍ଟେଲିଜେନ୍ସିଆ ଏ ସମ୍ପର୍କରେ ତାଙ୍କର ମତ ଦୃଢ଼ ଭାବେ ଏ ଅନ୍ୟାୟର ପ୍ରତିବାଦ କରିବା ପାଇଁ ଆଗେଇ ଆସିବେ। ଧନ୍ୟବାଦ, ନମସ୍କାର।